ଟଙ୍କା ଆନୁ କୁଇମିଟା। ଆଜି ତୋତେ ଦର୍ପଣ ଦେଖେଇବି। I'll show you the Darpan reality of your life. I'll show you the reality of your life. ତୁ କ'ଣ କହୁଛୁ? ହାତରେ ବାଇବେଲ ଦେଇ ଜାଗା ନେଇଗଲେ କୋମାନେ? ଖ୍ରୀଷ୍ଟିଆନ ଲୋକମାନେ। ତୋତେ ଲାଜ ଲାଗୁଛି? କହୁଛୁ ହାତରେ ବାଇବେଲ ଦେଇ ଜାଗା ନେଇଗଲେ କୋମାନେ? ଖ୍ରୀଷ୍ଟିଆନ ଲୋକମାନେ। ତୋତେ ଲାଜ ଲାଗୁଛି? କେବେ କନ୍ଧମାଳ ଆସିଛୁ? ଆ ଦେଖେଇବି ତୋତେ, ହେଲା। ଏଇ ଦେଖ, 200 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ମିଳିଲା ଆରକେଡି, ରୋହିତ କୁମାର ଦାସ କନଷ୍ଟ୍ରକ୍ସନ କମ୍ପାନୀ, ଦାରିଙ୍ଗବାଡ଼ିରୁ ବାଲିଗୁଡ଼ା ରାସ୍ତା କନଷ୍ଟ୍ରକ୍ସନ ପାଇଁ। ପଥର କ'ଣ ଭୁବନେଶ୍ୱର ଧରିକି ଆସିଥିଲା କି ନା ତ ଘରଠୁ ଆଣିଥିଲା? ସେ ପଥର ଡଣ୍ଡିମା ସ୍ନାନିକେତା ମଧ୍ୟରେ ଥିବା ପାହାଡ଼କୁ କାଟି ନିଆଗଲା। ସେଠି କ'ଣ କ୍ରସର ମେସିନଟା ପକେଇଲା, କୋଟି କୋଟି ଟଙ୍କାର ପ୍ରଫିଟ୍ ହେଲା। ତାକୁ ଲୁଟି ନେଇକି ଗଲା। ତାଙ୍କ ବିଷୟରେ ମୁଭି କରୁନୁ ତୁ। Under CSR funding policy, social corporate responsive policy, ସ୍ଥାନୀୟ ଲୋକମାନଙ୍କୁ ପ୍ରଫିଟ୍ରୁ ସେୟାର କରା ହୁଏ। କ'ଣ ସେ କରିଛି? ନା ହସ୍ପିଟାଲ କଲା ନା କ'ଣ ଏଜୁକେସନ ଦେଇଛି? ଖାଲି ଧୂଳି ମଳି ଦେଇଛି। ହେ ତପି ମିଶ୍ର, ଦାରିଙ୍ଗବାଡ଼ି ମାର୍କେଟ କେବେ ଆସେ, ଦେଖିବୁ। ଆଉ ଯଦି ହୋଟେଲ ରହିବୁ, ସେ ହୋଟେଲ ଖ୍ରୀଷ୍ଟିଆନ ଲୋକମାନଙ୍କର ନୁହେଁ, କମିଶନରୀ ନୁହେଁ, ସେୟା ହେଉଛି ଅଣ ଆଦିବାସୀ ମାନଙ୍କର, ଯେଉଁମାନେ କି ଅନ୍ୟ ଜିଲ୍ଲାରୁ ଆସି ଏଇଠାରେ ବସବାସ କରି ଜମି ହଡ଼ପିକି ବିଜନେସ୍ କରୁଛନ୍ତି, ହୋଟେଲ ଚଲାଉଛନ୍ତି। ଆଉ ସ୍ଥାନୀୟ ଯୁବା କ'ଣ କରୁଛନ୍ତି? ଠେଙ୍ଗା ମିଳିଲା ସେମାନଙ୍କୁ। କିଛି ନ ପାଇ ପାଇକି ଦୁଃଖ କଷ୍ଟ ସେମାନେ କେଳକୁ ଯାଇକି ସିମେଣ୍ଟ ଫ୍ୟାକ୍ଟ୍ରିରେ, ପ୍ଲାଇଉଡ୍ ଫ୍ୟାକ୍ଟ୍ରି କାମ କରୁଛନ୍ତି। ସେଇ ବିଷୟରେ କେମିତି ମୁଭି କରୁନୁ ତୁ? ସେଇ ବିଷୟ କରେ, ବୁଝିଲୁ? Come and sit with me and let's have a debate. କିଏ କାହାକୁ ଅତ୍ୟାଚାର କରିଛି, କିଏ କାହାର ଜମି ହଡ଼ପ କରିଛି, ଆଉ ଆଦିବାସୀମାନଙ୍କୁ କିଏ ଶୋଷଣ କରିଛି? ତୋ ପାଖରେ ଫ୍ୟାକ୍ଟ ଆଉ ଫିଗର ଅଛି। I also have the fact and figure. Will have discussion with you. ଆଜା ଆବା ମିଡା ବୋଦା ଗୁଲେ ଲୋକୁ ଯଦି ଆଜ କୁଇ ଲୋକୁ ଡମା ଲୋକୁ ଏକଜୁଟା ଆସୁ ଇସେକା ଇୟାରୁ ମାଙ୍ଗି ଅତ୍ୟାଚାର ଜ୍ଞାନେରୁ ମାଇ ଲୋକନା ଟିକାଙ୍ଗୁ ପାଇସରୁ ଇ ଜମିଦାର ଲୋକ କେ କୋ ମାଇ ଆଜାସାନି ମାଇ ଜିଓସାନି ମାଙ୍ଗାନି ମେହାନଗାଟି ଏମ୍ବା जो ସାଞ୍ଜାନଗୋ ଏଆଡ଼ି ୱାନଗାଟି ଏୟାରୁ ଅତ୍ୟାଚାର ଗିପି ଶୋଷଣ ଗିପି ସେ ଇଦ ସମୟାତେ ଏୟାରି ଏୟାର ଭାଷା।
ତପି ମିଶ୍ର, ତପି ମିଶ୍ର, ତପି ମିଶ୍ର, ତପି ମିଶ୍ର, ମୁଣ୍ଡ ଖରାପ ହେଇଗଲାଣି ଭାଇ, ସତ କହୁଛି, ମୁଣ୍ଡ ଖରାପ ହେଇଗଲାଣି। ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ଆନାପ ସାନାପ କହୁଛି, ଫିର ବି ଖ୍ରୀଷ୍ଟିଆନ ଲୋକମାନେ ଚୁପଚାପ ଅଛନ୍ତି। କିଏ କେତେଟା ତାକୁ ରିପ୍ଲାଏ ଦେଇଛନ୍ତି ସେତିକି ଏକା, ନାଇଁ ତ ଚୁପଚାପ ଅଛନ୍ତି। ଏବେ ଯାଏଁ ଯେତିକି ସିଏ କହିନାହିଁ କି ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ, ସେଇଟା ଯଦି କୋଉ ହିନ୍ଦୁ ମାନଙ୍କୁ କୁହା ହେଇଥାନ୍ତା, କୋଉ ହିନ୍ଦୁ ଭଗବାନ ବିଷୟରେ ଯଦି କୁହା ହେଇଥାନ୍ତା, ଏବେ ଯାଏଁ ତ ପୁରା ମହାଭାରତ ହେଇଥାନ୍ତା। ଓଡ଼ିଶାରେ ପୁରା ସାରା ଗୋଟେ ଜାଗା ଜାଗା ଦଙ୍ଗା ହେଇଥାନ୍ତା। ଏତେ ଏତେ ନୀଚ, ଏତେ ନୀଚ ଦେଖୁଛି ତପି ମିଶ୍ର ଖ୍ରୀଷ୍ଟିଆନ ଲୋକମାନଙ୍କୁ। କେତେବେଳେ କହୁଛି ଖ୍ରୀଷ୍ଟିଆନ ଲୋକମାନେ ଗୁଅଖିଆ, ଖ୍ରୀଷ୍ଟିଆନ ଲୋକମାନେ ଘୁଷୁରୀ, ଆଉ କହୁଛି ଖ୍ରୀଷ୍ଟିଆନ ଲୋକମାନେ ତାଙ୍କୁ ମାରିବା କଥା, ତାଙ୍କୁ ରଖିବା କଥା ନାହିଁ, ଏ ଦେଶରୁ ବାହାର କରିଦେବା କଥା। କାହିଁ ବେ ତୋ ବପା ଦେଶ? ତୋ ବପା ଦେଶ ଏଇଟା? ତୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାହାର କରିବୁ? ତୋ ବାପା ଗଢ଼ିଥିଲା ନା ତୋ ମା ଯୌତୁକରେ ନେଇକି ଆସିଥିଲା ଏ ଦେଶକୁ? ଓକାତରେ ରହ ଭାଇ, ଓକାତରେ ରହ। ତୁ ତୋର ବିଜନେସ୍ କରୁଛୁ, ବିଜନେସ୍ କର। ଏ ଯୋଉ ଦୁଇ ଚାରିଟା ମନ୍ତ୍ରୀ ପଛରେ ପଡ଼ିକି ତୁ ଯୋଉ ଡିଆଁ ମାରୁନୁ, କେତେ ଦିନ ଡିଆଁ ମାରିବୁ ଏଇଟା? ଯଦି ବି ତୁ ଡିଆଁ ମାରିବୁ, ମଲାବେଳେ ସେଇ ଡିଆଁ ନେଇକି ଯିବୁନୁ, ଅପେକ୍ଷା କର ଭାଇ। ୟା ବିଷୟରେ ମୁଁ ଫୁଲ୍ ଭିଡ଼ିଓ ବନେଇଛି, ଆଉ ଉପରେ ଲିଙ୍କ ଅଛି, କ୍ଲିକ୍ କରିକି ନିଶ୍ଚୟ ଦେଖନ୍ତୁ ଭିଡ଼ିଓ ୟୁଟ୍ୟୁବରେ। ଧନ୍ୟବାଦ।